ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମାରିଲେ ତେର୍ଛା ବାଣ। ନା ନ ନେଇ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ଅପରାଜିତା ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି। ଅପରାଜିତା କହିଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 6ଟି ବିଧାନସଭା କ୍ଷେତ୍ର ସଶକ୍ତ, ହେଲେ ଭୁବନେଶ୍ୱର ମଧ୍ୟ କାହିଁକି ଦୁର୍ବଳ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେପି ଦୁର୍ବଳ ସ୍ଥିତିରେ ରହିଛି। ମଧ୍ୟ ଭୁବନେଶ୍ୱରରେ ରହୁଥିବା ଲୋକମାନେ କ'ଣ ଭୁଲ କରିଛନ୍ତି? କାହିଁକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ନେଗେଟିଭିଟି ରହିବ? ବିଜେପିକୁ ଏବେ ସଶକ୍ତ ହେବାକୁ ପଡ଼ିବ। ଆଗକୁ ପୌର ନିର୍ବାଚନ ରହିଛି, ପ୍ରତି ବୁଥରେ ଆମକୁ ଜିତିବାକୁ ପଡ଼ିବ। ଆଉ ବିଜେପିରେ ସାମିଲ ହୋଇଥିବା ରୁଦ୍ରବାବୁ ସମସ୍ତଙ୍କୁ ନେଇ ସାଥିରେ ଚାଲିବେ। ମଧ୍ୟ ଭୁବନେଶ୍ୱରରେ ବିଜେପିକୁ ସୁଦୃଢ଼ କରିବାକୁ ପଡ଼ିବ ବୋଲି ସାଂସଦ କହିଛନ୍ତି। ଆଉ ସାଂସଦଙ୍କର ଏଭଳି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଧନ୍ୟବାଦ। ମୋର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା, ଆଜ୍ଞା 6ଟା ବିଧାନସଭା ସଶକ୍ତ ରହିବ, ମଧ୍ୟ ଭୁବନେଶ୍ୱର କାହିଁକି ଦୁର୍ବଳ ରହିବ? ଏଇଟା ହଉଛି କଥା। ମଧ୍ୟ ଭୁବନେଶ୍ୱରରେ ରହୁଥିବା ଲୋକମାନେ କଣ ଭୁଲ କରିଛନ୍ତି? ଏଠି କାହିଁ ନକାରାତ୍ମକତା ରହିବ, ନେଗେଟିଭିଟି ରହିବ? ଆମକୁ ସଶକ୍ତ ହେବାର ଅଛି, ସକାରାତ୍ମକ ହେବାର ଅଛି, ପ୍ରତ୍ୟେକ ବୁଥରେ ଜିତିବାର ଅଛି। ଆସନ୍ତୁ ଆମେ ସମସ୍ତେ ମିଶିକି ଆଗାମୀ ଦିନରେ ମଧ୍ୟ ଭୁବନେଶ୍ୱରକୁ ସୁଦୃଢ଼ କରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ନ୍ୟୁଜ୍ ରୁମ୍ରୁ। ଦୁଷ୍ମନ୍ତ, ଆଜି ରାଜ୍ୟ ବିଜେପିର ଯେ ସାଂସଦ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ମଧ୍ୟ ଭୁବନେଶ୍ୱରରେ ବିଜେପି ଦୁର୍ବଳ ସ୍ଥିତିରେ ରହିଛି, ନେଗେଟିଭିଟି ରହିଛି, ଗୋଟିଏ ପଟେ ଆମେ କହିପାରିବା ନା ନେଇନାହାନ୍ତି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କ ଆଡ଼େ ସେ ଇଙ୍ଗିତ କରିଛନ୍ତି।
ଦେଖନ୍ତୁ ତପନ, ବଡ଼ କଥା, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ମଧ୍ୟରେ ଯେଉଁ ପୂର୍ବରୁ ଯେଉଁ ବିବାଦ ଥିଲା ସେ ବିବାଦ ପୁଣି ଥରେ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆଜି ଏକ ମିଶ୍ରଣ ପର୍ବ ଥିଲା। ରୁଦ୍ର ସାମନ୍ତରାୟ ଯିଏ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଆଶାୟୀ ଥିଲେ ବିଜୁ ଜନତା ଦଳରୁ, ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏଭଳି ସମୟରେ ଏହି ମିଶ୍ରଣ ପର୍ବ ଚାଲିଥିଲା ବେଳେ ସିଧାସଳଖ ଅପରାଜିତା ଷଡ଼ଙ୍ଗୀ ଯଦିଓ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇନାହାନ୍ତି, କିନ୍ତୁ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ସ୍ଥିତି ରହିଛି ଭାରତୀୟ ଜନତା ପାର୍ଟିର ସଂଗଠନ କାହିଁକି ଦୁର୍ବଳ ବୋଲି କହିଛନ୍ତି, କାହିଁକି ମଧ୍ୟ ନିର୍ବାଚନ ମଣ୍ଡଳୀରେ ନେଗେଟିଭିଟି ରହିଛି ଏବଂ କାହିଁକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀ ବା ବିଧାନସଭା କ୍ଷେତ୍ର ମଧ୍ୟରୁ କାହିଁକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଦୁର୍ବଳ ବୋଲି ସେ ପ୍ରଶ୍ନ କରିଛନ୍ତି। ପରୋକ୍ଷରେ ଯାହା ରାଜନୈତିକ ମହଲରେ ଭାରତୀୟ ଜନତା ପାର୍ଟି ଶିବିରରେ ଯାହା ଚର୍ଚ୍ଚା ହେଉଛି, ସେ ଜଗନ୍ନାଥ ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ପୂର୍ବରୁ ଜାଣିଥିବେ ଯେ ଅନେକ ସମୟରେ ବିବାଦ ଦେଖିବା ପାଇଁ ମିଳିଛି, ଅନେକ ସମୟରେ ଜଗନ୍ନାଥ ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିବା, ଯଦିଓ ଭାରତୀୟ ଜନତା ପାର୍ଟିର ସଂସଦୀୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରର ଜଣେ ବଡ଼ ଚେହେରା ଏବଂ ଭୁବନେଶ୍ୱର ମଧ୍ୟରୁ ବାରମ୍ବାର ବିଧାୟକ ପ୍ରାର୍ଥୀ ହେଉଛନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିବା ଅନେକ ସମୟରେ ଦେଖିବା ପାଇଁ ମିଳିଛି ଏବଂ ପୂର୍ବରୁ ମଧ୍ୟ ବିବାଦ ଦେଖିବା ପାଇଁ ମିଳିଛି। ଆଜି ଯେତେବେଳେ ମିଶ୍ରଣ ପର୍ବ ଚାଲିଥିଲା ଏବଂ ରୁଦ୍ର ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ବିଜେଡି ଛାଡ଼ି, ଏଭଳି ସମୟରେ ପରୋକ୍ଷରେ ରୁଦ୍ରଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରି ଜଗନ୍ନାଥ ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ଏକଥା ଚର୍ଚ୍ଚା ହେଉଛି। ରୁଦ୍ର ସାମନ୍ତରାୟଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣି ଜଗନ୍ନାଥ ପ୍ରଧାନଙ୍କୁ ଚେକ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀ ବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇ କୌଣସି କ୍ୟାମ୍ପ ଖୋଲାଖୋଲି କହୁନଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ଯେଭଳି ଢଙ୍ଗରେ ନାଁ ନ ନେଇ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କଥା ଉଠେଇଲେ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ବୋଲି କହିଲେ, କାହିଁକି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଦୁର୍ବଳ, ଏଠିକାର ସଂଗଠନ କଥା ଉଠେଇଲେ, ଅର୍ଥାତ୍ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସଂଗଠନ କଥା ବା ସଂଗଠନ ଜଗନ୍ନାଥ ପ୍ରଧାନ ହାତରେ ରହିଛି। ଜଗନ୍ନାଥ ପ୍ରଧାନ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ପୂର୍ବରୁ ମଧ୍ୟ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ ସ୍ତରରେ ଯାହା କିଛି କାର୍ଯ୍ୟକ୍ରମ ହୁଏ ତାକୁ ପରିଚାଳନା କରିଥାନ୍ତି। ଏଥିରୁ ସ୍ପଷ୍ଟ କି ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନଙ୍କ ମଧ୍ୟରେ କିଛି ଠିକ୍ଠାକ୍ ନାହିଁ ଏବଂ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ପ୍ରଧାନଙ୍କର ନାଁ ଯଦିଓ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଟାର୍ଗେଟ କରି କହିଛନ୍ତି ଯେ ଜଗନ୍ନାଥ ପ୍ରଧାନଙ୍କ ପାଇଁ ବୋଧ ହୁଏ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ଦୁର୍ବଳ। ଏବଂ ଆଜିର ଯଦି ମିଶ୍ରଣ ପର୍ବକୁ ଦେଖିବା, ଆପଣ ଜାଣିଥିବେ ରୁଦ୍ର ସାମନ୍ତରାୟ ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱରରେ ସମାଜସେବା କାମ କରନ୍ତି ଏବଂ ବିଜୁ ଜନତା ଦଳ ସହିତ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ହିଁ ଯୋଡ଼ି ହେଇଥିଲେ। କିନ୍ତୁ ଆଜି ଯେତେବେଳେ ମିଶ୍ରଣ ପର୍ବ ହେଲା, ସେଠି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଯେଉଁ ରହିଛି ତିନୋଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ହେଉଛନ୍ତି ଆପଣ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ବାବୁ ସିଂ, ସିଏ ଉପସ୍ଥିତ ନଥିଲେ ମଞ୍ଚରେ ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ନଥିଲେ, ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଉପସ୍ଥିତ ନଥିଲେ ଏବଂ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଯିଏ ସଭାପତି ରହିଛନ୍ତି ନିରଞ୍ଜନ ମିଶ୍ର, ସିଏ ମଧ୍ୟ ଉପସ୍ଥିତ ନଥିଲେ। କୁହାହେଉଛି ଯେ ଏ ଫାଇଟ୍ ହେଉଛି ଗୋଟିଏ ପଟେ ଜଗନ୍ନାଥ ପ୍ରଧାନ, ଅନ୍ୟପଟେ ହେଉଛି ଅପରାଜିତା ଷଡ଼ଙ୍ଗୀ, ଉଭୟ କ୍ୟାମ୍ପ ମଧ୍ୟରେ ଏ ଫାଇଟ୍ ରହିଛି, ଯାହାର ରିଫ୍ଲେକ୍ସନ୍ ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଥିଲା। ଏବଂ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଯେଭଳି ଭାବରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ କଥା ଉଠାଇଛନ୍ତି, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସଂଗଠନ ଠିକ୍ଠାକ୍ ନାହିଁ ବୋଲି କହିଛନ୍ତି, ଏ ପରୋକ୍ଷରେ ଜଗନ୍ନାଥ ପ୍ରଧାନଙ୍କୁ ଟାର୍ଗେଟ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଦଳୀୟ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଗୋଟିଏ ବଡ଼ କଥା, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି ଏବଂ ରୁଦ୍ର ସାମନ୍ତରାୟଙ୍କୁ ଦଳରେ ସାମିଲ କରାଯାଇଛି ଏଇଥିପାଇଁ ଯେ ଦଳ ସଶକ୍ତ ହେବ ବୋଲି କହିଛନ୍ତି। ଏକଥା କହିବାର ଅର୍ଥ ଯେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଆଜି ଅପରାଜିତା ଷଡ଼ଙ୍ଗୀ ନାଁ ନେଇ ନାହାନ୍ତି, କିନ୍ତୁ ଆମେ କହିପାରିବା ଜଗା ପ୍ରଧାନଙ୍କ ଆଡ଼େ ତାଙ୍କର ଇଙ୍ଗିତ ରହିଥିଲା ଯେ କାହିଁକି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆମେ କହିପାରିବା ଦୁର୍ବଳ ରହିଛି ବିଜେପି, ଏବଂ ଏଭଳି କିଛି ଅପରାଜିତାଙ୍କର ଇଙ୍ଗିତ ପରେ ବର୍ତ୍ତମାନ ରାଜନୈତିକ ବାତାବରଣ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଶେଷ ଭାବରେ ଆହୁରି ଉଷ୍ମ ହେବ।